ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଫଲୋ କରିଦେବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ। ଆଜି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। କ'ଣ ରେସିପି ନା, ସେଇଟା ହେଉଛି ପାଚିଲା ପଣସ ପୋଡ଼ପିଠା। ପୋଡ଼ପିଠା ତ ବହୁତ ଲୋକଙ୍କୁ ପସନ୍ଦ, ତ ଆମ ଓଡ଼ିଶାର ଟ୍ରାଡ଼ିସନାଲ୍ ଫୁଡ଼୍। ତ ଏଥିପାଇଁ ବନଉଛି, ହଜବେଣ୍ଡ ଆଣିଥିଲେ ଯେଉଁ ପାଚିଲା ପଣସ, ସିଏ ଖାଆନ୍ତିନି, ମାନେ ପାଚିଲା ପଣସ ସେମିତି ଡାଇରେକ୍ଟ ଖାଆନ୍ତିନି। ତ ମୁଁ ଭାବିଲି ଖାଇଲେ ତ ମୁଁ ଖାଇଦେବି, କିନ୍ତୁ ମୁଁ ଭାବିଲି ସିଏ ବି କିଛି ଖାଆନ୍ତୁ। ତ ସେଥିପାଇଁ ମୁଁ ପାଚିଲା ପଣସରେ ପୋଡ଼ପିଠା ବନେଇବାକୁ ଯାଉଛି। ଆପଣମାନେ ବି ବନେଇବେ, ଖାଇବେ, ସତରେ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ଗତ ବର୍ଷ ବି ମୁଁ ବନେଇଥିଲି। ତ ଆପଣମାନେ ମୋ ରେସିପି ପୁରା ଦେଖନ୍ତୁ ଆଉ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ ବର୍ତ୍ତମାନ ବନେଇବା ରେସିପି ପଣସ ପୋଡ଼ପିଠା। ଆଜି ମୁଁ ପଣସ ପୋଡ଼ପିଠା କରିବାକୁ ଯାଉଛି। ତ ଦେଖନ୍ତୁ, ମୁଁ ଅରୁଆ ଚାଉଳ ଭିଜେଇଥିଲି 5-6 ଘଣ୍ଟା, ତାକୁ ନେଇଯାଇଛି। ଆଉ କିଛି ପାଚିଲା ପଣସ ତା ମଞ୍ଜି ବାହାର କରିକି ନେଇଯାଇଛି। ତ ଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। 4-5ଟି ଲବଙ୍ଗ ଦେଇଛି, ସେଇଥିରେ ଦେଇ ଦେଇକିରି ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଭଲସେ ଗ୍ରାଇଣ୍ଡିଙ୍ଗ କରିଛି। ତାକୁ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇ, କିଛି ନଡ଼ିଆ କୋର ଆଉ କାଜୁ ଆଣ୍ଡ ବାଦାମ ମୁଁ ନେଇଯାଇଛି, ଭଜା ବାଦାମ, ଭଜା କାଜୁ ଏଥିରେ ଦେଇଦେବା। ଏଥିରେ ପଣସ ତ ମିଠା ଥିଲା, ତଥାପି ଚିନି କିଛି ଦେଇଦେଉଛି। ମୁଁ ଏତିକି ଚିନି ନେଇଛି, ଦେଇଦେଉଛି। ୟାକୁ ସବୁ ଭଲ ଭାବେ ମିକ୍ସ କରିଦେବା। ଯେତେ ଭଲ ଭାବେ ମିକ୍ସ ହେଇଯାଇଛି, ଦେଖନ୍ତୁ, ମୁଁ ଗୋଟେ ଅମୁଲ ସ୍ପ୍ରେ ପ୍ୟାକେଟ୍ ନେଇଯାଇଛି, ତା ଦେହରେ ଦେଇଦେବି। ଆର ଗୋଟେ ମାନେ ସ୍ମେଲ୍ ବହୁତ ବଢ଼ିଆ ଆସିବ, ଭଲ ଲାଗିବ ଖାଇବା ପାଇଁ। ଆକୁ ବି ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବେ ମିକ୍ସ ହେଇଯାଇଛି। ଏଠି ଗୋଟେ କଡ଼େଇ ନେଇଯାଇଛି। ସେ କଡ଼େଇରେ ମୁଁ କାଜୁ ଭାଜିଥିଲି, ସେଇ ଘିଅ ଅଛି, ସେଥିରେ ଦେଇଦେବା। ବର୍ତ୍ତମାନ ସେଥିରେ ଦେଇଦେଉଛି। ବର୍ତ୍ତମାନ ସବୁ ଦେଇଦେଲି, ପିଠଉ ଦିଆହେଇଗଲା। ବର୍ତ୍ତମାନ ତାକୁ ଢାଙ୍କୁଣୀ ଦେଇଦେବା। ସ୍ଲୋ ଜାଳରେ 40 ମିନିଟ୍ ଖଣ୍ଡେ ବସେଇବା, ତାପରେ ଦେଖିବା କ'ଣ ତାର ଅବସ୍ଥା। ଚାଲନ୍ତୁ ବର୍ତ୍ତମାନ ଦେଖିବା। ମୁଁ କିଛି କାଜୁ ବାଦାମ ଅଛି, ଆଉ ଉପରେ ସବୁ ଦେଇଦେବା। ପ୍ରଥମେ ଦେଲେ ସେ ଭିତରକୁ ପଳେଇଯିବ, ତେଣୁକରି ମୁଁ ଦେଇନଥିଲି। ସଜେଇଦେଲି, ବର୍ତ୍ତମାନ ଘୋଡ଼େଇ ଦେବା। ବର୍ତ୍ତମାନ ଚାଲନ୍ତୁ ଦେଖିବା ସିଝିଛି ନା ନାହିଁ। ସିଝି ଯାଇଛି, ଏମିତି ଟିକେ ଲାଗୁଛି, କିନ୍ତୁ ସିଝିଲାଣି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ପୋଡ଼ପିଠା ବର୍ତ୍ତମାନ ରେଡ଼ି, ବଢ଼ିଆ ସେ ନରମ ହେଇଛି।